Hello everyone, welcome back to Revise Study. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C post, ଯେଉଁଥିରେ ଅଛି ଆମର SFS, Statistical Field Surveyor, ARI, ଅମିନ, ଆମର ଫରେଷ୍ଟ ଗାର୍ଡ଼ ରହିଛି, ତା ସହିତ ଏକ୍ସାଇଜ୍ କନଷ୍ଟେବଳ। ତ ସେଇ ଏକ୍ଜାମ୍ରେ ଆମର କମ୍ପ୍ୟୁଟର ସେକ୍ସନର ଟୋଟାଲ୍ 40 କ୍ୱେଶ୍ଚନ୍ ପଡ଼ିବ, 40 ମାର୍କର। ଓକେ, ତ ଏଇଟା ହେଉଛି ଆମର ସେଟ୍ 2 ଭିଡ଼ିଓ। ତ ସେଟ୍ 1 ପୂର୍ବ ପାର୍ଟରେ ଆମେ ଆଲୋଚନା କରିଥିଲୁ, ଏଇଟା ଆମର ସେଟ୍ 2, ଯେଉଁଥିରେ ଆମର ସେକେଣ୍ଡ ଭିଡ଼ିଓ ଏଇଟା। ଓକେ, ତ କମ୍ପ୍ୟୁଟର କିଛି ବଛା ବଛା MCQ ଟାଇପ୍ର କ୍ୱେଶ୍ଚନ୍କୁ ନେଇକି ଆସିଛୁ, ବେସିକ୍ କ୍ୱେଶ୍ଚନ୍। ତାପରେ ଆମେ ଆଉ କିଛି ସିଲାବସ୍, ନେକ୍ସଟ ସିଲାବସ୍କୁ ଦେଖିବା। ଏଇଥିରେ ଆମେ କେବଳ ବେସିକ୍ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଓକେ, ତ କିଛି ଅସୁବିଧା ହେବନି। ତା ସହିତ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲି, ଆମର SFS ଯେଉଁ ଥିଲା, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ସେଇଥିରେ କମ୍ପ୍ୟୁଟର କିଛି କ୍ୱେଶ୍ଚନ୍ ଥିଲା। ସେଇ କ୍ୱେଶ୍ଚନ୍କୁ ମଧ୍ୟ ଆପଣ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ଯେଉଁଠି SFS ରହିଛି ଆମର କମ୍ପ୍ୟୁଟର, ତ ସେଇ କ୍ୱେଶ୍ଚନ୍କୁ ମଧ୍ୟ ଆପଣ ପଢ଼ିପାରିବେ। ଓକେ, ତ ଦେଖ ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ନିହାତି ପଡ଼ିବ ଏବଂ ଏଇସବୁ କ୍ୱେଶ୍ଚନ୍ ହିଁ ଆଗ ପୂର୍ବ ବହୁତ ଗୁଡ଼ାଏ ଏକ୍ଜାମ୍ରେ ପଡ଼ି ଆସୁଛି। ତ କିଛି ଅସୁବିଧା ନାହିଁ, ଏଇ କ୍ୱେଶ୍ଚନ୍କୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଏକ୍ଜାମ୍ ନିହାତି ଆପଣଙ୍କର କ୍ଲିୟର ହେଇଯିବ। ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖ, "Which of the following is not output device?" ଏ ଯେଉଁ ଦେଇଛି ପ୍ରିଣ୍ଟର, ଭିଡ଼ିଓ, ସ୍କାନର, ଅଲ୍, ତ ଏମାନଙ୍କ ଭିତରୁ କେଉଁଟା ଆଉଟପୁଟ୍ ଡିଭାଇସ୍ ନୁହଁ? ତ ଦେଖ, ତାର ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ସ୍କାନରଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହଁ। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ପିଲେ, ଯଦି ଆପଣ PDF note ଚାହୁଁଛନ୍ତି ନା, ଆମର ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଯିବେ। ସେଇଠି ଏବାଉଟ୍ ସେକ୍ସନ୍ ଦେଖିବେ, ଟେଲିଗ୍ରାମ ଗ୍ରୁପ୍ ବହୁତ ଗୁଡ଼ାଏ ଅଛି। ତ ସେଇଠି ଯେଉଁ ଲେଖା ହେଇଛି ଆମର ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍, ତ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିଯିବେ ଏବଂ ଇଜିଲି ଆପଣ ଏଇସବୁର PDF ମଧ୍ୟ ପାଇପାରିବେ। ଓକେ, ତ କିଛି ଅସୁବିଧା ନାହିଁ। ୟା ସହିତ ଆମର ନେକ୍ସଟ ଯେଉଁ ଛଡ଼ା ହେଉଛି ଆମର ଓଡ଼ିଆ, ଆମର OSSSC Group C ପାଇଁ ଓଡ଼ିଆ ଛଡ଼ା ହେଉଛି, ସେଇ କ୍ୱେଶ୍ଚନ୍କୁ ମଧ୍ୟ ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ପ୍ଲେଲିଷ୍ଟରେ ସବୁ କିଛି ଅଛି। ଓକେ, ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, "Joystick is used for dash: gaming, weather forecast, word processing." Joystick ଯେଉଁ ରହିଛି, ସେଇଟା କେଉଁଥିପାଇଁ ୟୁଜ୍ ହୁଏ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍ ଏଇଠି ମୁଁ ମାର୍କ କରିଦେଉଛି, ଏଇଟା ଗେମିଂ ପାଇଁ। ବୁଝିପାରୁଛ? ମନେ ରଖିବ, ଏଇସବୁ କ୍ୱେଶ୍ଚନ୍ ହିଁ ପଡ଼ିବ ପିଲେ। ତାପରେ ଦେଖ, 3 number question, "Trackball is output device, true or false?" ତ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ। ବୁଝିପାରୁଛ? Trackball is output device, ଏଇଟା ଇନପୁଟ୍ ଡିଭାଇସ୍। ବୁଝିପାରୁଛନ୍ତି? ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ALU is part of memory, true or false? ତ କ'ଣ ହେଇଯିବ ଦେଖ ପିଲେ, ଏଇଟା ହେଇଯିବ ଫଲ୍ସ। ଗୋଟେ ପାର୍ଟ ଅଫ୍ ମେମୋରି ଅଟେ କି? ତ ଏଇଟା ଫଲ୍ସ ନୁହଁ। ବୁଝିପାରୁଛ ନା? ତାପରେ ଦେଖ, ନେକ୍ସଟ 5 number question, CPU consist of କ'ଣ? CPU consist of କ'ଣ? ALU plus CU, RAM plus ALU, RAM plus ROM plus RAM, none, all. ତ କେଉଁଟା ହେଇଯିବ ଦେଖ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ALU plus CU, ଏଇଟା ହେଇଯିବ CPU। ବୁଝିପାରୁଛନ୍ତି? 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, "Dash is volatile memory: ROM, EPROM, RAM, none." ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି? ବୁଝିପାରୁଛ? ତ ଦେଖ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ରାମ୍। ରାମ୍ଟା ଗୋଟେ ଭୋଲାଟାଇଲ୍ ମେମୋରି। ବୁଝିପାରୁଛ? 7 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, "Dash is non volatile memory." ଏମାନଙ୍କ ଭିତରୁ କେଉଁଟା ନନ୍ ଭୋଲାଟାଇଲ୍ ମେମୋରି? ବୁଝିପାରୁଛ? RAM, EERAM, ROM, PROM. ବୁଝିପାରୁଛ? ତ ଦେଖ, ସଠିକ୍ ଆନ୍ସରକୁ ଏଇଠି ମାର୍କ କରିଦେଉଛି, ଯେଉଁଟା ରହିଛି ସିରେ ରୋମ୍। ରୋମ୍ଟା ଗୋଟେ କ'ଣ? ନନ୍ ଭୋଲାଟାଇଲ୍ ମେମୋରି। ବୁଝି ହେଉଛି? ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, "Which of the following is the valid measurement unit of memory?" ଏମାନଙ୍କ ଭିତରୁ କେଉଁଟା ଗୋଟିଏ ଭାଲିଡ୍ ମେଜରମେଣ୍ଟ ସିଷ୍ଟମ୍ ଯେଉଁଟା ଆମର ୟୁନିଟ୍ ଅଫ୍ ମେମୋରିର? ବୁଝିପାରୁଛ? ମେମୋରି କାର୍ଡ଼ ଜାଣିଥିବ ପିଲେ, GB, MB, KB। ତ କେଉଁଟା ଅଲ୍ ଆଉ ଗୋଟେ ରହିଛି। ତ କେଉଁଟା ହେଇଯିବ ଦେଖ ପିଲେ, ଏଇଟା ଇଜି କ୍ୱେଶ୍ଚନ୍ ଅଛି, ଏଇଟା ହେଇଯିବ ଅଲ୍। ଆମର ମେମୋରି କାର୍ଡ଼ରେ GB ଶୁଣିଥିବ, MB ଶୁଣିଥିବ, KB ମଧ୍ୟ ଶୁଣିଥିବ। ତ ଏଇଟା ହେଇଯିବ ଅଲ୍। ବୁଝି ହେଉଛି? ତାପରେ ଦେଖ, 9 number question, "Hardware can work without device driver, true or false?" ତ କ'ଣ ହେଇଯିବ? Hardware can work without device driver, true or false? ଏଇଟା ହେଇଯିବ ଫଲ୍ସ। ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, "Which of the following is not OS?" ବୁଝିପାରୁଛ? OS system କେଉଁଟା ନୁହଁ ଏମାନଙ୍କ ଭିତରୁ? ଆଣ୍ଡ୍ରଏଡ଼୍, ମାକ୍ ଯେଉଁଟା MAC, Samsung, Linux, କେଉଁଟା ଗୋଟେ OS system ନୁହଁ? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ଦେଖନ୍ତୁ ମାର୍କ କରିଦେଉଛି, ଏଇଟା ହେଇଯିବ ସାମସଙ୍ଗ। ସାମସଙ୍ଗଟା ଗୋଟେ OS system ନୁହଁ।
ଅପରେଟିଂ ସିଷ୍ଟମ୍, ବୁଝିପାରୁଛ? ତାପରେ ବର୍ତ୍ତମାନ ଦେଖ ପିଲେ, ସେଇ ପେଜ୍ରେ ଆମେ 10ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲୁ, ତ ଏଇ ପେଜ୍ରେ ଆଉ 10ଟି ରହିଛି। ଟୋଟାଲ୍ ଏଇ ଭିଡ଼ିଓରେ ଆମର 20ଟି କ୍ୱେଶ୍ଚନ୍। ଦେଖ, ଏଇ କ୍ୱେଶ୍ଚନ୍ ଦେଖ କ'ଣ ରହିଛି। DVD is having more storage capacity than CD. DVD ଆପଣ ଶୁଣିଥିବେ, DVD player ଆଉ CD, ବୁଝିପାରୁଛନ୍ତି? Having more storage capacity than CD. ସିଡିଟାରୁ ତାର ଷ୍ଟୋରେଜ୍ କାପାସିଟିଟା ଅଧିକ, ଟ୍ରୁ ଅର୍ ଫଲ୍ସ? ବୁଝିପାରୁଛନ୍ତି? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି, ଏଇଟା ହେଇଯିବ ଟ୍ରୁ। ତାହେଲେ ଡିଭିଡ଼ିରେ ଷ୍ଟୋରେଜ୍ କାପାସିଟିଟା ଅଧିକ କାହାଠାରୁ ନା ସିଡି। ସିଡି ଜାଣିଥିବ, ସିଡି କ୍ୟାସେଟ୍, ତ ତାଠୁ ଅଧିକ, ବୁଝିପାରୁଛ? ତ ବର୍ତ୍ତମାନ ଦେଖିବା ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍। ଦେଖ, Tally is dash open SW, close SW, application SW, system SW. ବୁଝିପାରୁଛନ୍ତି? ଟାଲିଟା କ'ଣ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି, ଆପ୍ଲିକେସନ୍ SW, ବୁଝିପାରୁଛନ୍ତି? ତାପରେ ଦେଖ ପିଲେ, 3 number question, VLSI is use in dash generation of computer. VLSI, ବୁଝିପାରୁଛନ୍ତି? ସେଇଟା କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହୁଏ? ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି, ଫୋର୍ଥ ଜେନେରେସନ୍, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 4 number question, dash interprets and execute set of instruction. ଏମାନଙ୍କ ଭିତରୁ କେଉଁଟା ଇଣ୍ଟରପ୍ରେଟ୍ସ ଆଣ୍ଡ ଏକ୍ଜିକ୍ୟୁଟ୍ କରେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ? CPU, VDU, printer, scanner. ତ କେଉଁଟା ହେଇଯିବ? ଦେଖନ୍ତୁ, ତାର ସଠିକ୍ ଆନ୍ସର୍ ପିଲେ ଏଇଠି ମୁଁ ମାର୍କ କରିଦେଉଛି, ଏଇଟା ହେଇଯିବ CPU, ବୁଝିପାରୁଛନ୍ତି? ତାପରେ ଦେଖିବା ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଯେଉଁ ରହିଛି, dash consist of set of instruction. ଏମାନଙ୍କ ଭିତରୁ କେଉଁଟା କନସିଷ୍ଟ କରେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍କୁ? Software, hardware, program, none of this. ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍ ଏଇଠି ମୁଁ ମାର୍କ କରିଦେଉଛି, ଏଇଟା ହେଇଯିବ ପ୍ରୋଗ୍ରାମ, ବୁଝିପାରୁଛ? ତାପରେ ବର୍ତ୍ତମାନ ଦେଖିବା ପିଲେ, 6 ନମ୍ବର କ୍ୱେଶ୍ଚନ୍ ଦେଖ, dash consist of set of program. ତ ଏମାନଙ୍କ ଭିତରୁ କେଉଁଟା କନସିଷ୍ଟ କରେ, ସେଟ୍ କରେ ପ୍ରୋଗ୍ରାମକୁ? ଦେଖ, ସ୍କାନର, ଭିଡ଼ିଓ, ସଫ୍ଟୱେୟାର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ ପିଲେ, ସଫ୍ଟୱେୟାର, ବୁଝିପାରୁଛ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 7 ନମ୍ବର ଯେଉଁ ରହିଛି, Paint Brush is text editor, true or false? Pant ବ୍ରଶଟା ଗୋଟେ ଟେକ୍ସଟ ଏଡିଟର କି, ସତ୍ୟ ନା ମିଥ୍ୟା? ତ ଏଇଟା ହେଇଯିବ ଫଲ୍ସ, ମିଥ୍ୟା, ବୁଝିପାରୁଛନ୍ତି? ତାପରେ ଦେଖ, 8 number question, Notepad is text editor, true, false, none of this. ତ କେଉଁଟା ହେଇଯିବ? ଦେଖ ପିଲେ, ଯେଉଁଟା ରହିଛି ନୋଟପ୍ୟାଡ୍, ତ ଏଇଟା ହେଇଯିବ ଟ୍ରୁ, ଟେକ୍ସଟ ଏଡିଟର ଏଇଟା, ବୁଝିପାରୁଛନ୍ତି? ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, keyboard converts type in character to dash code. କିବୋର୍ଡ଼ଟା convert କରେ ଟାଇପ୍ରୁ କ୍ୟାରେକ୍ଟରକୁ ଇନ୍ ଡେସ୍ କୋଡ଼୍, କେଉଁ କୋଡ଼୍ ମାଧ୍ୟମରେ? ଦେଖନ୍ତୁ, ଏଇଠି ରହିଛି EBCDIC ASCII, decimal, binary. ତ କେଉଁଟା ହେଇଯିବ? ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁଟା ରହିଛି, ASCII, okay. ତାପରେ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖ ପିଲେ, dash unit control the operation of CPU. ଏମାନଙ୍କ ଭିତରୁ କେଉଁ ୟୁନିଟ୍ଟା କଣ୍ଟ୍ରୋଲ କଲେ ଅପରେସନ୍ ଅଫ୍ ସିପିୟୁକୁ? ଦେଖନ୍ତୁ, ALU, RAM, CU, BU. ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍ ପିଲେ ଏଇଠି ମୁଁ ମାର୍କ କରିଦେଉଛି, CU, ବୁଝିପାରୁଛନ୍ତି? ତ ଏଇ ୟୁନିଟ୍ଟା କଣ୍ଟ୍ରୋଲ କରେ ଅପରେସନ୍ ଅଫ୍ ସିପିୟୁକୁ, ବୁଝିପାରୁଛନ୍ତି? ତ ପିଲାମାନେ, ଆଜିକା ପାଇଁ ଏତିକି 20ଟି କ୍ୱେଶ୍ଚନ୍ ଥିଲା। ନେକ୍ସଟ ପାର୍ଟ ପୁଣି ଆମେ ସେଟ୍ 2 ଯେଉଁ ରହିଛି ଆମର, ଏଇଟା ହେଉଛି ଆମର ସେଟ୍ 2। ତ ନେକ୍ସଟ ସେଟ୍ 3 ଆସିବ, ସେଇଥିରେ ଆମେ ଆଉ କିଛି କ୍ୱେଶ୍ଚନ୍ ନେଇକି ଆସିବା, ବେଶୀ କ୍ୱେଶ୍ଚନ୍, ଓକେ। ତ ଏଇସବୁ ଇନଫର୍ମେସନ୍ ଏବଂ ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you,